ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଆମେ ଯାଉଛୁଁ ଗୁଟେ ଜାଗାକେ ଟୁକେଲ୍ ଦେଖି। ସିଆଡ଼େ ମୋର୍ ଦାଦା ଘରେ, ମୋର୍ ପପୁ ଘରେ ଆସିଥିବେ। ଆଉ ଆମେ ଇଆଡ଼ୁ ଆମେ ଯାଉଛୁଁ ଦୁଇ ହଜବେଣ୍ଡ ୱାଇଫ୍। ଆଉ ଆମରଟା ଯିବାର ନାଇଁ ଥାଇ, ଇହାଦେ ଅଚାନକ ହେଇଗଲା ପ୍ରୋଗ୍ରାମ। ତ ଆମେ ଯାଉଛୁଁ ଗୁଟେ। ଆଉ ଇଟା ଆମେ ଜଙ୍ଗଲ ତକ୍ ହେଲୁନ। ସେମାନେ ଅଧା ଦୂର ଯାଇଥିବେ, ଆମେ ଅଧା ଦୂର ଯାଇଥିମୁ, ମାନେ ମଝି ସେ ସେଣ୍ଟର ପଏଣ୍ଟଟା ଅଛି। ତ ଦେଖି ଯାଏସୁଁ, ଦେଖମୁ। ତାପରେ ମୁଇଁ ଯଦି ଯେନ୍ଟା ହେବା ତ ଆଗକେ ବତାତିଲ୍ ଯିମି। ଠିକ୍ ଅଛି ଫ୍ରେଣ୍ଡ ମାନେ, ଚାଲ ଯିମା। ତ ଫ୍ରେଣ୍ଡ ମାନେ, ଆମେ ଆସିଗଲୁନ ସେ ଗାଁର ପାସ୍କେ, ଆଉ ନୂଆ ଜାଗାକେ ଯାଉଛୁଁ। ହେନ ତ ଭିଡ଼ିଓ ସିଡ଼ିଓ ନାଇଁ ବନଉ। ତାପରେ ମୁଇଁ ଜାଣା ହେବା ଫେର୍ ବତାମି ଭିଡ଼ିଓରେ, ପସନ୍ଦ ନା ପସନ୍ଦ ସବୁ। ଫୋନ୍ ଆଉଛେ ଗାଇସ୍ ମାନେ। ଗାଇସ୍ ମାନେ, ଏ ରାସ୍ତା ତୁମେ ବହୁତ ଥର ଦେଖଲନ, କାରଣ ଇ ବାଟେ ହିଁ ମୋର୍ ଯିବାର ଆଇବାର ଲାଗିଥିସି। ଆଉ ରାସ୍ତା ଦୁଇ ପାଖେ ଜଙ୍ଗଲ ଅଛି, ମଝିରେ ରାସ୍ତା କେତେ ସୁନ୍ଦର ଦେଖାଯାଏସି, ଏଥିର୍ଲାଗି ମୁଇଁ ରାସ୍ତାକେ ନେସି ଟିକେ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁନ ଯେନ୍ ଜାଗାରେ କଥା ହେଇଥିଲୁ ଅଟକିମୁ ବୋଲିକିରି। ଆଉ ସିଆଡ଼ୁ ମୋର୍ ଦାଦା ଘରେ ଆଉଛନ୍। ଆଉ ଫୋନ୍ ଲଗାଲି ନାଇଁ ଲଗାବାର୍, ବୋଧେ ଆଉଟ୍ ଅଫ୍ ରେଞ୍ଜରେ ଅଛନ୍, କଭରେଜ୍ ଏରିଆକେ ବାହାରେ ଅଛନ୍। ଆଉ ଏମାନଙ୍କର୍ନୁ ଆମେ ପଛେ ବାହାରିକିରି ପହଞ୍ଚି ଗଲୁନ। ଆଉ ଏମାନେ ଦେଖୁଛନ୍ ତ, ବାଇକ୍ ବାଲାଟେ ମତେ ଦେଖୁଛି, ବାଇକ୍ ବାଲାଟେ ମତେ ଉଲ୍ଟି ଉଲ୍ଟି ଦେଖୁଛି। ଗାଇସ୍ ମାନେ, କାଣା କରୁଛି, ମୋବାଇଲଟେ ଧରିକିରି ବକର ବକର ହଉଛି ବୋଲୁଥିବା। ଆଉ ଆମେ ଏଇନ ୱେଟ୍ କରସୁଁ, ଆସିଲେ ଫିରି ଆଗକୁ ପଛିକିରି ଯିମୁ। ଗାଇସ୍ ମାନେ, ଆମେ ଇନ 10 ମିନିଟ୍ ହେଲାନ ଅଟକିଛୁ, ଲେକିନ୍ ହେମାନେ କିନ ଅଛନ୍, ହେଲୁ ହେଲୁ କରଛନ୍, ଆମର ଆବାଜ ତାକୁ ଶୁନାଇ ନାଇଁ ଦେବାର କେନ୍ସି। ଆଉ ଇନ ଦେଖ, ସବୁଆଡ଼େ ଜଙ୍ଗଲ ଏ ଖାଲି, ଚାରୁ ତରଫ ଜଙ୍ଗଲ, ଆଉ ଆମର ଗାଡ଼ି ବିଚରେ ଅଛି। ପୁରା ଜଙ୍ଗଲ ଭିତରେ ସେ ଗାଁଟା ଅଛି ବାଗିର୍ ଲାଗୁଛି। ବାକି ରାସ୍ତା ମସ୍ତ ରାସ୍ତା ଅଛି। ଦେଖ ଗାଇସ୍ ମାନେ, ପୁରା ପକ୍କା ରାସ୍ତା ଅଛି। ଆମର୍ ଗାଁ ରାସ୍ତା ଏତ୍କି ଭଲ୍ ନାଇଁନ ଯେତ୍କି ଭଲ୍ ଅଛି ଯେ। ଆଉ ଆମେ ଅଟକିଛୁଁ, ଅଟକିକିରି ଆମେ ବୋର୍ ହଉଛୁଁ। ଆଉ ମୋର୍ ହଜବେଣ୍ଡ ଫୋନ୍ ଲଗଉଛନ୍ ବାର ବାର, ଦେଖ, ଗାଡ଼ି ନ ବସିକିରି। ଆଉ ଆମର୍ ଗାଡ଼ି ବି ଠିକ୍ ହେଇଗଲାନ। ଛୁଆମାନଙ୍କର ସ୍କୁଲ ଛୁଟି ହେଲାନ ଗାଇସ୍ ମାନେ, ଆଉ ଛୁଆମାନେ ସ୍କୁଲରୁ ଘରକେ ଯାଉଛନ୍। ସବୁ ସମ୍ବାଦ ପଲ୍ ପଲ୍ର ଦଉଛେ, ଇନ ଥିବାର ତକ୍ ଦଉଥିମି, କାରଣ ମୋର୍ ପାଖେ ଆଉ କିଛି ଇନ ଅପସନ୍ ନାଇନ। ଇନର୍ ଅପଡେଟ୍ ମୁଇଁ ବତଉଛେଁ। ଦେଖ ଛୁଆମାନେ କେନ୍ତା ସ୍କୁଲରୁ ଯାଉଛନ୍ ଯେ। କେତେବେଲେ ଏମାନେ ଆସବେ ଯେ? ଗାଇସ୍ ମାନେ, ସେମାନେ ପହଞ୍ଚିଗଲେ। ସେମାନଙ୍କର ଗାଡ଼ି ଆଗାଡ଼ି ଅଛି, ଆମର ଗାଡ଼ି ପଛାଡ଼େ ଅଛି। ଏଇଟା ଯାଉଛୁ ଆମେ। ତ ଯାଏସି, ଫିର୍ ମୁଇଁ ବତାମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଯେନ୍ ଯାଇଥିଲୁ ଗୁଟେ ଝିଅକେ ଦେଖବାର୍ ଲାଗି, ଦେଖିକିରି ଆସ୍ଲୁନ। ଆଉ ଭଲ୍ ଲାଗଲା ବି। ଆଉ ବାକି ସେମାନେ ଦେଖି ଦୁଖା ଯିବେ, ସେଇଟା ବାକି ପ୍ରୋସେସ୍ ଆଗକେ ବହୁତ ଅଛି। ଆଉ ଆମେ ହେନ୍ ଆଉ ଆସ୍ଲୁ ବେଲେ ଆଉ ରାସ୍ତାରେ ଭିଡ଼ିଓ ବି ନାଇଁ ବନେଇ, କାରଣ ହଜବେଣ୍ଡ ଫେର୍ ମତେ ଥୁଇକିରି ପଲାଲେ। ମତେ ରାସ୍ତାରେ ଥୁଇନେଲେ, ଘରକେ ବି ନାଇଁ ଢୁକଲି, ପଲାଲେ। ମୁଇଁ ଆସ୍ଲି, ଚେଞ୍ଜ ଚୁଞ୍ଜା କଲିନ। ଆଉ ଚାହାଡ଼ି ମୁଇଁ ବସେଇଛେଁ, ଫାଷ୍ଟ ପିଇମି। ଜ୍ୟାକ୍କେ ବି ମୁଇଁ ଖାନା ଦେଇ ସାରିଲିନ, କାରଣ ହେ ଭୁକେ ହଉଥିଲା। ଭୁକ୍କଡ଼ଟେ ଗୁଟେ, ଟିକେ ବି ତା ଟାଇମ୍ ଇଆଡ଼େ ସିଆଡ଼େ ନାଇଁ ହେବାର୍ କଥା। ତାକେ ଖାଇବାର୍କେ ଦେଲି, ତାପରେ ମୁଲି ଚାଏ ବନେଇଛେଁ, ତାପରେ ଟିକେ ଖାନା ବନାବାର୍ ମୁଇଁ ସନ୍ଧ୍ୟାରେ ଷ୍ଟାର୍ଟ କରମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଲର 7:30 ବାଜିଛି। ଆଉ ଇହାଦେ ଆମର ଚାଲିଛି ଗାର୍ଡେନ କାମ, ଯେନ୍ଟାକି ପେଡ଼ ପୌଧେ ଆନିଛନ୍ ଆଉ ମାଲି କାମ କରୁଛନ୍। ଇହାଦେ ଦେଖ, ଗୁଲାପ ଗଛ, କେତେ ଗଛ ମାନେ ଆନିଛନ୍, ଦେଖାମି ପଛେ। ଆଉ ସେଟାକେ ଜାଗାକେ ଆଡ଼ଜଷ୍ଟ କରିକିରି ତଲେ ଜଗଉଛନ୍, କାରଣ ମୁଇଁ ଗମଲାରେ ଯେତେ ଜଗେଇଥିଲି ନା, ସେତେ ଭଲସେ ଗ୍ରୋଥ୍ ନାଇଁ ହେଲା କେନ୍ତା।
ତ ଜଗଉଛନ୍ ଏଟା, ଜଗେଇ ସାରିଲେ ମୁଇଁ ଦେଖାମି କେନ୍ କେନ୍ କଲର୍ ଗୁଲାପ ଆନିଛନ୍ ଯେ। ସେପ୍ତି ଦେଖ, ପର୍ପଲ୍ କଲର୍ ଗୁଟେ ଆନିଛନ୍ ଆଉ ହ୍ୱାଇଟ୍ ଆଉ ପର୍ପଲ୍ର ମିକ୍ସ ଗୁଟେ ଆନିଛନ୍। ଆମର୍ ଦୁଆରର ହାଲତ ଦେଖ। ଏସବୁକେ ଧୁଇବାର୍କେ ପଡ଼ବା ଫେରି। ସବୁଆଡ଼େ ମିଟ୍ଟି ମିଟ୍ଟି ହେଇଗଲାନ। ଆଉ ଗୋଟେ ଫୁଲ୍ ଆନିଛନ୍ ଦେଖ ଗାଇସ୍। ଏଟା କ୍ୟାମେରାରେ ଭଲେ ହି ଟିକେ ଟିକେ ଏକା ଦିଶଛି, ଲେକିନ୍ ଏକା ନାଇନ। ଏଇଟା ପର୍ପଲ୍ ଅଛି, ଲାଇଟ୍ ପିଙ୍କ ଅଛି, ଏଟା ଡାର୍କ ପିଙ୍କ ଅଛି। ମାନେ ଏଇଟା ରେଡ୍ ଅଛି, ଏଟା ପିଙ୍କ ଅଛି, ଏଟା ପର୍ପଲ୍ ଅଛି, ମିଲତା ଜୁଲତା କଲର୍। କେନ୍ତା ଗଞ୍ଜା ଫୁଲ୍ ଫୁଟିଛେ ଦେଖ, ଇନ ବି ଫୁଟିଛେ ଏତ୍କି। ଏଇଟା ମାନକେ ନୁହେଁ ଫୁଟିତେଲ୍, ଟିକେ ପଛେ ଫୁଟବା ବୋଧେ। କେନ୍ତା ମସ୍ତ ଦିଶୁଛେ ଦେଖ। ଏଟା ହଳଦିଆ କଲର୍। କଇଁ ଆଜକା ନୁହେଁ ଖିଲିତେଲ୍, ଟିକେ ଧୂ ଆସିଲେ କି ଖିଲସି। ଏଟା ଅଛି ତେଲ୍। ହଜବେଣ୍ଡ ଗୁଲାପ ମାନଙ୍କୁ ଜଗେଇକିରି ପଲାଲେ, ତାଙ୍କର ଟାଇମ୍ ହେଇଗଲା, ସେ ଗାଧି ପଲାଲେ। ମୁଇଁ ଏଇଟା ଗମଲା, ପୁରୁଣା ଗମଲା ମାନକେ ଯେନ୍ ମିଟ୍ଟି ଥିଲା, ଏଟାକେ ସବୁ କାଢ଼ିଛେଁ ଆଉ ଏଟା ଭଲସେ ମୁଇଁ ପୁରା ପାଉଡ଼ର ଟାଇପ୍ର କର୍ମି। ତାପରେ ଫେର୍ ଭରିକିରି ସେ ଗଛମାନଙ୍କୁ ଜଗାମି। ତ ମୁଇଁ ଏଟାକେ ପହେଲା ସବୁ ଯେନ୍ ଡିଣା ଡିଣା ଥିଲା ଟିକେ ମିକ୍ସ କରି ଦଉଛେଁ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଗାର୍ଡେନ କାମ ଅଧା ହେଇଛେ ଆଉ ମୁଇଁ ଇହାଦେ ମୋର୍ ଯୋଡ଼େ ପାର୍ସଲ୍ ହେଇଛେ, ସେଟା ଖୁଲମି। ଇ ପାର୍ସଲ୍ ମୁଇଁ ମଗେଇଥିଲି, ସେ ଗ୍ଲାସ୍ର କଣ୍ଟେନର୍ ମଗେଇଥିଲି। ପହିଲା ଗୋଟେ ମଗେଇଥିଲି, ଦେଖେଇଥିଲି। ଏଇଟା ଆଉ ଯୋଡ଼େ ମୁଇଁ ମଗେଇଥିଲି। ଏହା ତାକେ ଅନବକ୍ସିଂ କରମି ମୁଇଁ। ଚାଲ ଦେଖମା କେନ୍ତା ଅଛି ଯେ। ଏଇଟା ଦୁଇଟା, ଏଇଟା ଗୋଟେ ଆଉ ଏଇଟା ଗୋଟେ। ମୁଇଁ ଇହାଦେ ଖୋଲସିଁ ଟିକେ। ଦେଖ ଗାଇସ୍ ମାନେ, ସମାନଟେ କ୍ୟୁବ୍ ବି ବଢ଼ିଲା ଅଛି। ଗୋଟେ ତ ଦେଖାଲି ନା ଗାଇସ୍ ମାନେ, ସହି ସଲାମତ ଅଛି। ଆଉ ଗୋଟେ ଦେଖସି। ଆର୍ ଏଇଟା ବି ଠିକ୍ ଅଛି, ଠିକ୍ ସେ ଲାଗୁଛି ବି।
ତ ଗାଇସ୍ ମାନେ, ଯେନ୍ଟା ମଗେଇଥିଲି ସେଟା ଆଇସଛେ ଆଉ ମୋର୍ ତିନିଟାର ସେଟ୍ ହେଇଗଲା। ଇନ ମୁଇଁ କାଣା କାଣା ରଖ୍ମି, ଯେତେବେଲେ ରଖ୍ମି ଫିର୍ ଦେଖାମି। ତ ଗାଇସ୍ ମାନେ, ମୋର୍ ହଜବେଣ୍ଡ ବିଲି ମନ ଶାନ୍ତି ଲାଗଲା ତ ବୋଲଛନ୍, କାରଣ ବହୁତ ଜ୍ୟାଦା ତାକର୍ ସପିଂ କରୁଛେଁ କେନ୍ସି। ତ ହଁ, ମୋର୍ ମନ ଶାନ୍ତି ଲାଗଲା ଆଉ ରଖୁଛେଁ ମୁଇଁ। ତାପରେ ଯାଉଛନ୍ ବଟାସି। ଦେଖ ଗାଇସ୍ ମାନେ, ମୋର୍ ଗାର୍ଡେନ ମୁଇଁ ରେଡ଼ି କରିନେଲିନ ସବୁକେ ଜଗେଇକିରି। ଆଉ ଏଇଟା ସାଫ୍ ବି ହେଇଗଲାନ, କେତେ ମିଟି ମିଟି ଥିଲା ସବୁ ସାଫ୍ ହେଇଗଲାନ। ଦେଖେଇ ଦଉଛେ ମୁଇଁ। ଏଇଟା ମାନେ ପୁରୁଣା ଗଛ ମାନେ, ଏଇଟା ସେ ଗଞ୍ଜା ଗଛ ଯେନ୍ ଛୋଟ ଛୋଟ ହାଇଟ୍ ହେସି ଗମଲାନ। ଆଉ ଏ ଦେଖ, କେତେ ସୁନ୍ଦର ଗୋଲାପଟେ, ଡବଲ କଲର୍, ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍। ଏଇଟା ନ୍ୟୁଟା ଆନିଛନ୍ ଆଉ ଏଇଟା ପିଙ୍କ କଲର୍ ଗୋଟେ ଆନିଛନ୍। ଇନ ଦେଖିଥିବ, ବହୁତ ବଡ଼ା ସା ହ୍ୱାଇଟ୍ କଲର୍ ଥିଲା, ଯେନ୍ଟାକି ପୁରୁଣା ହେଇଥିଲା ବୋଲେ ହେଟାକେ କାଟିଦେଲେ ଆଉ ନୂଆଟା ଗୋଟେ ଆନିଛନ୍। ଏବେ ପିଙ୍କ କଲର୍ ଫୁଟିଛେ। ଆଉ ଏଇଟା ଗୋଟେ ମେରୁନ୍ କଲର୍ ଆନିଛନ୍, ଦେଖ କେତେ। ଆଉ ଏଇଟା ଗୋଟେ ପ୍ରକାର ପିଙ୍କ ହେ, ଦେଖ କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ମାନେ ତ ଦେଖେଇଥିଲି ଜଗାବାର ଆଗରୁ, ଗମଲାନୁ ଜଗେଇ ନେଇଛେ। ଏଇଟା ସେ ବଟନ୍ ଗୁଲାବ ଏ। ଦେଖି କେତେ ସାରା ଡହଳ ହେଇଛି ଦେଖ। ଏଇଟା ପୁରୁଣାଟେ, ଏଇଟା ସେପ୍ତି। ଗତ ଥର ମୁଇଁ ବହୁତ ପ୍ରକାର ସେପ୍ତି ଘିନିଥିଲି, କିନ୍ତୁ ଗୋଟେ ସିଜନ୍ କି ଫୁଟଲା, ତାପରେ ଗଛ ମାନେ ମରତେଲ ଗଲା। ଏସବୁ ପୁରୁଣା ଗଛ। ଏଇଟା ମୋର ପୁରୁଣା ପିଙ୍କ କଲର୍ ମନ୍ଦାରେ। ବସ୍ ଏତ୍କି ଆନିଛେ ମୁଇଁ, ମୋର୍ ଜାଗା ନାଇନୁ ଆକ୍ଚୁଆଲି। ଆଉ ଏତ୍କି ଜାଗା ମୁଇଁ ସ୍ପେସ୍ ରଖିଥିସି, ଗାଡ଼ି ମୁଭ୍ କରସନ୍ ଯେ, ନାଇଁ ତ ଏସବୁକେ ମୁଇଁ ଭରି ନେତିନ। ଗାଡ଼ି ମୁଭ୍ କରବାର୍ ଲାଗି ଏତ୍କି ଜାଗା ଦରକାର ଥିସି। ବେଲେ ଇନ କୁଚି କୁଚି ବୁଡ଼ବୁଡ଼ି ବୁଡ଼ବୁଡ଼ି ଭରିଥିଲି ଏନ୍ତା ଲାଇନ୍ଟେ, ଲେକିନ୍ ବ୍ୟାକ୍ କଲେ ବେଲେ ବାଜିଗଲା ବେଲେ ଗୁଟେ ଗମଲା ମିଟ୍ଟି ବାଲା ଥିଲା, ଭାଙ୍ଗିଗଲା। ତ ଏଇ ସ୍ପେସ୍ ରଖିଛେଁ ଏତ୍କି। ଆଉ ଉପରେ ତ ମୁଇଁ ଜଗେଇ ନାଇଁ ପାରେ, ହନୁମାନ ଚୋଟ।
ତ ଠିକ୍ ଅଛି ଫ୍ରେଣ୍ଡ, ଇ ବ୍ଲଗ୍କେ ମୁଇଁ ରଖୁଛେଁ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।